Naveen Patnaik, do swear in the name of God that I will faithfully discharge my duties.
Corruption କଲେ ପକ୍କା ଆକ୍ସନ। ଆଇଏଏସ୍ ଠାରୁ କିରାଣୀ, ନେତାଠୁ ମନ୍ତ୍ରୀ, କାହାରିକୁ ନିସ୍ତାର ନାହିଁ। ନବୀନଙ୍କ ଶାସନରେ ଲାଞ୍ଚୁଆ ସରକାରୀ ବାବୁଙ୍କର ନାହିଁ ସ୍ଥାନ। ଦୁର୍ନୀତିରେ ଲିପ୍ତ କାର୍ଯ୍ୟରତ କର୍ମଚାରୀଙ୍କୁ ମିଳୁଛି ଦଣ୍ଡ। ବେଆଇନ ସମ୍ପତ୍ତି ଠୁଳ କରିଥିବା ସରକାରୀ ବାବୁଙ୍କୁ ଉଚିତ ଶିକ୍ଷା ଦେଉଛି ସ୍ୱଚ୍ଛତାର ପ୍ରତୀକ 5T। ଆଜି ଯାଏଁ 151 ଜଣ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁଙ୍କୁ ବାଧ୍ୟତାମୂଳକ ଅବସର ଏବଂ ଚାକିରିରୁ ବରଖାସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ କିରାଣୀରୁ ଆରମ୍ଭ କରି ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ବି ଅଛନ୍ତି। ଦିନ ଥିଲା କେବଳ ଦୁର୍ନୀତିଗ୍ରସ୍ତ ତଳିଆ କର୍ମଚାରୀଙ୍କୁ ବାନ୍ଧୁଥିଲା ତଦନ୍ତକାରୀ ସଂସ୍ଥା। ଏବେ କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ବଡ଼ବଡ଼ିଆଙ୍କର ବି ତ୍ରାହି ନାହିଁ। ସେ ଲାଞ୍ଚୁଆ ତହସିଲଦାର ରାମଚନ୍ଦ୍ର ଜେନା ହୁଅନ୍ତୁ କି ଯନ୍ତ୍ରୀ ପ୍ରତାପ ସାମଲ, ଦୁର୍ନୀତି ପ୍ରମାଣିତ ହେବା ପରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। IFS officer Abhaykant Pathak, IAS officer Binod Kumar ଚାକିରିରୁ ବିଦା ହୋଇଛନ୍ତି। ଭାରତୀୟ ପ୍ରଶାସନିକ ସେବା ଅଧିକାରୀଙ୍କୁ ଦୁର୍ନୀତି ପାଇଁ ଚାକିରିରୁ ବିଦା କରିବାର ସାହସ ଦେଖାଇ ଓଡ଼ିଶା ସରକାର ଦେଶକୁ ସ୍ୱଚ୍ଛ ଶାସନର ବାଟ ଦେଖାଇଛନ୍ତି।
ଯେଉଁମାନେ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ମଧ୍ୟ ସେମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ମଧ୍ୟ ସିଏ ଗୋଟିଏ ଅତ୍ୟନ୍ତ ସରକାରଙ୍କ ପକ୍ଷେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏ ସମସ୍ତ ପଦକ୍ଷେପକୁ ମୁଁ କହିବି ଇଏ ଅଭିନନ୍ଦନୀୟ।
ଯେଉଁ ଡରଟା କି ଆଗରୁ ନଥିଲା, କିନ୍ତୁ ଆପଣ ଦେଖିବେ ଯେଉଁ ବାରମ୍ବାର ବାରମ୍ବାର ଆପଣ ଦେଖିବେ ପ୍ରାୟ ପ୍ରତ୍ୟେକ ଦିନ କରପ୍ଟ ଲୋକଙ୍କ ଉପରେ, କରପ୍ଟ ଅଫିସିଆଲ୍ସଙ୍କ ଉପରେ, ଆଉ ସବୁ ସିନିୟର, ବହୁତ ସିନିୟର ଅଫିସିଆଲ୍ସଙ୍କ ଉପରେ ବି ହେଉଛି। ଏଇଟା ହେଲେ କ'ଣ ହେବ ନା, ଏଇଟା ଗୋଟେ ଡେଟରେଣ୍ଟ ଭଳିଆ କାମ କରିବ। ଲୋକ ଡେଫିନେଟଲି ଯେଉଁମାନେ ସବୁ କରପ୍ସନ୍ କରୁଛନ୍ତି ସେମାନେ ଡରିବେ।
5T ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଏକ ସ୍ୱତନ୍ତ୍ର ବିଭାଗ, ଯାହା ସ୍ୱଚ୍ଛ ଶାସନ ଦିଗରେ କାମ କରୁଛି ଆଉ ଅପାରଗଙ୍କ ପାଇଁ ସାଜିଛି କାଳ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିଭାଗର ସଚିବ ଦାୟିତ୍ୱ ତୁଲାଉଛନ୍ତି। ଏହି ବିଭାଗ କ୍ରିୟାଶୀଳ ହେବା ପରଠାରୁ ଲାଞ୍ଚୁଆ ଏବଂ ଅପାରଗଙ୍କୁ ନିସ୍ତାର ନାହିଁ। 5Tର କାର୍ଯ୍ୟଧାରାକୁ ସାରା ଦେଶରେ ପ୍ରଶଂସା ମିଳିଛି। ଯେପରି ଭାବେ ରାଜ୍ୟ ସରକାର ଦୁର୍ନୀତି ବିରୋଧରେ ଶୂନ୍ୟ ସହିଷ୍ଣୁତା ଅଭିଯାନକୁ ସଫଳତାର ସହ ଚଳାଇଛନ୍ତି, ଏହା ଆଗାମୀ ପିଢ଼ି ପାଇଁ ମାର୍ଗଦର୍ଶନ ନିଶ୍ଚୟ ପାଲଟିବ।
ଭାରତବର୍ଷର ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏବଂ ନିଶ୍ଚିତ ରୂପେ ତାଙ୍କର ଯେଉଁ ସ୍ୱଚ୍ଛ ଶାସନ, କରପସନକୁ କେବେ ବି ସେମାନେ ସେ ଚାନ୍ସ ଦିଅନ୍ତି ନାହିଁ ଏବଂ ଯିଏ କରପସନ୍ କରିବ ତୁରନ୍ତ ଆକ୍ସନ୍ ନିଅନ୍ତି।
ନିହାତି ଭାବରେ ଆବଶ୍ୟକତା ଅଛି। ଆଗାମୀ ପିଢ଼ିମାନେ ବି ମଧ୍ୟ ସେ ନିଷ୍ପତ୍ତି ଭାବରେ ସ୍ୱାଗତ କରିବେ, କାହିଁକିନା ସେମାନଙ୍କ ପାଇଁ ବି ଭବିଷ୍ୟତ ପାଇଁ ଉଜ୍ଜଳ ଗୋଟେ। ଏ ଯେଉଁ କରପ୍ଟେଡ଼ ଅଫିସର ମାନେ, କରପ୍ଟେଡ଼ ଅଧିକାରୀ ଯେଉଁମାନେ ରହିଲେ, ସେମାନେ ଆଉ ଆଗକୁ ଏମିତି କରିବେନି ବୋଲି ଇଏ ଗୋଟେ ଶିକ୍ଷା।
2 ଦଶନ୍ଧି ତଳେ ଯେବେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ନବୀନ, ସେବେଠାରୁ ହିଁ ଦୁର୍ନୀତି ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ। ଦଳୀୟ କର୍ମୀଙ୍କଠାରୁ ଆରମ୍ଭ କରି ସରକାରୀ ବାବୁ କେହି ଦୁର୍ନୀତିରେ ଲିପ୍ତ ଥିବା ଜାଣୁଥିଲେ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସ୍ୱଚ୍ଛ ଶାସନର ଏହି ମାଇଲଖୁଣ୍ଟ ଯୋଗୁଁ ତାଙ୍କୁ ବାରମ୍ବାର ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ମିଳିଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।